ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିଛି ଆଜିର ଦିନ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଶ୍ରୀ ମହାପ୍ରଭୁଙ୍କର ଅଧରପଣା ପର୍ବ ଏବଂ ବଳଦେବ ଜୀଉଙ୍କ ରଥ ଉପରେ ରଘୁନାଥ ବେଶ, ଶିବ ପ୍ରଦୋଷ ବ୍ରତ ଏବଂ ଗରୁଡ଼ ଶୟନ ଉତ୍ସବ। ଆଜି ମିଥୁନ 27 ଦିନ, ଜୁଲାଇ 11 ତାରିଖ, ଆଷାଢ଼ 20 ଦିନ ସୋମବାର, ଦ୍ୱାଦଶୀ ତିଥି, ଅନୁରାଧା ନକ୍ଷତ୍ର ସରିବା ପରେ ଜ୍ୟେଷ୍ଠା ନକ୍ଷତ୍ରର ପ୍ରବେଶ, ବିଛା ରାଶିରେ ଚନ୍ଦ୍ର, ଶୁକ୍ଳ ନାମକ ଯୋଗ, ବବ ବାଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 15 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 28 ମିନିଟ୍। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର। ଆଜି ଦକ୍ଷିଣ ଦିଗକୁ ଯାତ୍ରା କରିବା ଶୁଭ ଏବଂ ଅଗ୍ନିକୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ ରାହୁକାଳ 6ଟା 40ରୁ 8ଟା 34 ପର୍ଯ୍ୟନ୍ତ। ଆଜି ଦିବସରେ ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦ୍ୱାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ ଜନ୍ମିତ ବ୍ୟକ୍ତି ବିଶେଷମାନେ ସୌଭାଗ୍ୟବାନ ହୁଅନ୍ତି, ରୂପବାନ, ଗୁଣବାନ, କୀର୍ତ୍ତିବାନ ହୁଅନ୍ତି। ଆଜିର କାଳବେଳା ଦିବା 6ଟା 56 ଗତେ 8ଟା 40 ମଧ୍ୟେ। ଆଜିର ବାର ବେଳା ଦିବା 3ଟା 10 ଗତେ 4ଟା 49 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 1:14 ଗତେ 2ଟା 35 ମଧ୍ୟେ। ଆଜିର ଅମୃତ ସମୟ ଦିବା 7ଟା ମଧ୍ୟେ, ପୁନଃ 8:45 ଗତେ 12:15 ମଧ୍ୟେ। ଆଜିର ମାହେନ୍ଦ୍ର ବେଳା ରାତ୍ର 2ଟା 24 ଗତେ 3ଟା 6 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ରଥ ଉପରେ ଆଜି ପ୍ରଭୁଙ୍କର ଅଧର ପଣାର ପର୍ବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ଆଶାକୁ ପରିପୂର୍ଣ୍ଣ କରନ୍ତୁ। ଆପଣ ଯେକୌଣସି ଆଶା ଭିତରେ ଅଛନ୍ତି ନା କାହିଁକି, ମନୁଷ୍ୟ ମାତ୍ରକେ ଆଶା ରହିଥାଏ। ତେଣୁ ଆପଣଙ୍କର ସେଇ ଆଶାଟି ପରିପୂର୍ଣ୍ଣ ହେବାର ଇଚ୍ଛା ଯଦି ରହୁଛି ଆପଣଙ୍କ ମନ ମଧ୍ୟରେ, ଆପଣଙ୍କର ଆଶାକୁ ପରିପୂର୍ଣ୍ଣ କରିବାକୁ ଆପଣ ଚାହୁଁଛନ୍ତି, ତେବେ କିଛି କଞ୍ଚା କ୍ଷୀର, କିଛି ଗୋଲମରିଚ, କଦଳୀ, ଅଦା, କିଛି ଛେନା ଏବଂ ମିଶ୍ରି ବା ଗୁଡ଼ ପଣା ଟିକେ ପ୍ରସ୍ତୁତ କରନ୍ତୁ ଏବଂ ନିଜ ଅଗଣା ଟିକେ ଭଲ ଭାବେ ଲିପି ଦିଅନ୍ତୁ। ଗୋଟିଏ କଦଳୀ ପତ୍ର ରଖନ୍ତୁ ଏବଂ ଜଗତରନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆପଣ ନିଜର ମନସ୍କାମନା ପ୍ରଭୁଙ୍କ ଚରଣରେ ଜଣେଇ ସେ ପଣାଟିକୁ ପ୍ରଭୁଙ୍କୁ ଟେକି ଦିଅନ୍ତୁ। ଆପଣଙ୍କର ଆଶା ଯାହା ଥାଉ ନା କାହିଁକି, ଆପଣଙ୍କର ଲକ୍ଷ୍ୟ ପ୍ରାପ୍ତିର ମାର୍ଗ ଯାହା ଥାଉ ନା କାହିଁକି, ଯଦି ସଦ୍ମାର୍ଗ ହୋଇଥାଏ ଏବଂ ସତ୍ ଆଶା ହୋଇଥାଏ, ନିଶ୍ଚିତ ଭାବରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ତାହା ପୂରଣ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମନାନ୍ତର ମତାନ୍ତରର ଶିକାର, ଆକସ୍ମିକ ଭାବରେ ଧନ ବ୍ୟୟ, ଶିକ୍ଷାଜନିତ କ୍ଷେତ୍ରରେ ଅଶାନ୍ତିପୂର୍ଣ୍ଣ ସମୟ, ପ୍ରାପ୍ତିର ଯୋଗ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ବୃଷ ରାଶି, ନୂତନ ମିତ୍ର, ଗୋଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋଭୂମି, ଭବନ, ବାହନ ପ୍ରାପ୍ତି, ନୂତନ କାର୍ଯ୍ୟ ହାତକୁ ନେବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗକୁ ଯାତ୍ରା, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଅନେକ ପ୍ରକାରର ସୁଖ ସୁବିଧା ଲାଭ କରିବେ।
ଶୁଭ ଖବର ପ୍ରାପ୍ତ କରିବେ, ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ଗଙ୍ଗଣନାଥାୟ ନମଃ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ବାଦ ବିବାଦରେ ପଡ଼ିବେ। ଆକସ୍ମିକ ଅର୍ଥହାନି, ସ୍ୱାସ୍ଥ୍ୟଜନିତ ସମସ୍ୟା, ଶତ୍ରୁମାନଙ୍କର ବୃଦ୍ଧି, କୌଣସି ପ୍ରକାରର ପ୍ରତିଦ୍ୱନ୍ଦ୍ୱୀ ଦ୍ୱାରା ଅସମ୍ମାନିତର ଯୋଗ, ସାବଧାନ ହିସାବରେ ରୁହନ୍ତୁ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ସିଂହରାଶି, ଶାରୀରିକ ଅସୁସ୍ଥତା, ଯାନବାହନରେ ଦୁର୍ଘଟଣା, ଅର୍ଥହାନି, ମାନସମ୍ମାନ ହାନି, ପାରିବାରିକ ଅଶାନ୍ତି, ଶିକ୍ଷା କ୍ଷେତ୍ରରେ ବିଚଳିତ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ ସହିତ ଶାରୀରିକ ଅସୁସ୍ଥତା ଲାଭ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳାରାଶିଜାତ ବ୍ୟକ୍ତିବିଶେଷମାନେ ଅର୍ଥଜନିତ ସମସ୍ୟାରେ ପଡ଼ିବେ। ଶତ୍ରୁ ବୃଦ୍ଧି ଘଟିବ। ଗୋଭୂମି, ଭବନ, ବାହନ ନାଶର ଯୋଗ, ଆକସ୍ମିକ ଭାବରେ ଶତ୍ରୁ ବୃଦ୍ଧି। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛାରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି, ଗୋଭୂମି କ୍ରୟ ବିକ୍ରୟ ପାଇଁ ଦିନଟି ଉତ୍ତମ, ପଦପଦବୀ ପ୍ରାପ୍ତର ଯୋଗ, ନୂତନ କର୍ମ କରିବା ପାଇଁ ଦିନଟି ପ୍ରଶସ୍ତ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ଲାଭ କରିବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ନୂତନ ମିତ୍ର ପ୍ରାପ୍ତ କରିବେ। ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଗତି। ମହିଳାମାନେ ନୂତନ ଗୋଭୂମି, ଭବନ, ବାହନ, ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଦିନଟି ଉତ୍ତମ। ଦୂରସ୍ଥାନକୁ ଯାତ୍ରା, ନୂତନ ମାନ ସମ୍ମାନ ପ୍ରାପ୍ତି, କର୍ମକ୍ଷେତ୍ରରେ ପ୍ରଗତି ଲାଭ। ଆଜିର ମନ୍ତ୍ର ନମଃ ଶିବାୟ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ମିତ୍ରତା ହାନି, ପାରିବାରିକ ଜୀବନରେ କଳହ କ୍ଲେଶ ଦେଖାଦେବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବ। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଆକସ୍ମିକ ଦୁର୍ଘଟଣାର ଯୋଗ, ଧନହାନି, ପ୍ରାଣପୀଡ଼ା ଲାଭ କରିବେ। ଆଜିର ମନ୍ତ୍ର ନମଃ ଶିବାୟ। କୁମ୍ଭରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋଭୂମି, ଭବନ, ବାହନ ଲାଭ, ଅଚାନକ ଭାବରେ ଆକସ୍ମିକ ଅର୍ଥପ୍ରାପ୍ତି, ନୂତନ ପଦପଦବୀ ପ୍ରାପ୍ତି, ନୂତନ କର୍ମ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ଲାଭ କରିବେ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଅନେକ ଦିନର ଆଶା ପରିପୂର୍ଣ୍ଣ ଘଟିବ। ବିଭିନ୍ନ ଦିଗରୁ ଆପଣ ଶୁଭ ଖବରମାନ ପ୍ରାପ୍ତ କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ନୂତନ ଆୟର ମାର୍ଗ ଦେଖାଦେବ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।